ଏମିତି କଣ ନେଇଛୁ? ଆଁ, ଏମିତି କଣ ନେଇଛୁ? ଆମେ ଦେଖିଲୁ। ହଁ, ଆଉ ଟିକେ ଗଲେ କଢ଼େଇରେ ପଡ଼ିବ।
ତାର ଶେଷ ଦିନ ତ ସେ
ଶେଷ ଦିନ କେବେଠୁ ପଡ଼ିଲାଣି ଏଟା। ଆଇସିରେ ରଖା ହେଇଥିଲା, କହିଲେ ଶେଷ ଦିନ ଆଜି। ସେ କେବେଠୁ ମରିକି ଡାଙ୍ଗ ହେଇଗଲାଣି, ତାକୁ ବରଫ ଟ୍ରେରେ ପୁରେଇକି ରଖୁଛନ୍ତି ତା ଭିତରେ। ଏ ର ର ର ର ର, ଡେଇଁଯିବ ଡେଇଁଯିବ। ତା ଆଖି ଦେଖୁଛନ୍ତି ଭଳିଆ ରାଗିକି ଅନେଇଛି ବୋପା ମା।
ଦେଇଦେଲି ବସ୍ତାରେ, ଦେଇଦେଲି ଶସ୍ତାରେ।
ଦେଇଗଲା।
ଆସ ସାର୍, ବଡ଼ ବଡ଼ କଙ୍କଡ଼ା ଆସ।
ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଲା ସଣ୍ଡେ। ତ ଆଜିର ସଣ୍ଡେକୁ ଆପଣମାନେ କେମିତି ଆଜି ସେଲିବ୍ରେସନ୍ କରୁଛନ୍ତି, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଆଜିର ସଣ୍ଡେଟି ପୁରା ବହୁତ ସ୍ପେଶାଲ୍ ହେବାର ଅଛି। ତ କାହିଁକିନା ଏବେ ସକାଳ ହେଇଗଲାଣି 9ଟା। ତ ଏବେ ମୁଁ ଯାଉଛି ଘର ପାଇଁ ଗୋଟେ ସ୍ପେଶାଲ୍ ଜିନିଷ ଆଣିବା ପାଇଁ ହେଲା। ମାନେ ୱିକଲି ଥରେ ଟାଇମ୍ ବାହାର କରି ଆଣିବା ମୋ ପାଇଁ ବହୁତ କଷ୍ଟ। ତ ଫିର୍ ବି ଆଜି ସଣ୍ଡେ ଯେହେତୁ ଘର ଲୋକଙ୍କ ଖୁସି ପାଇଁ ତ ଘରେ ସକାଳୁ କହିଲେ, ତ ସେଥିପାଇଁ ଯାଉଛି ଆଣିବା ପାଇଁ। ବ୍ଲଗ୍ଟିକୁ ଆପଣ ଶେଷ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ବ୍ଲଗ୍ଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ତ ମୁଁ ଯେଉଁ ସ୍ପେଶାଲ୍ ଜିନିଷ ଭାବିଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ 4 ନମ୍ବର। 4 ନମ୍ବର ମାନେ ଆମ ୟୁନିଟ୍ 4, ଯେଉଁଟା ରବୀନ୍ଦ୍ର ବ୍ୟାକ୍ ସାଇଡ଼୍ରେ ମାଛ ମାର୍କେଟ କହିଲେ 4 ନମ୍ବରରେ ସମସ୍ତେ ଜାଣିବେ। ତ ଚାଲନ୍ତୁ ଯିବା 4 ନମ୍ବର ମାର୍କେଟ, ସେଠୁ ଆଣିବା। ଆଜି କ'ଣ କହିଲେ ସ୍ପେଶାଲ୍ ଜିନିଷଟା ଆପଣଙ୍କୁ ଜଣାଇ ଦେଉଛି। ତ ଇଲିଶି ମାଛ ସାଙ୍ଗକୁ ମଟନ୍ ଦୁଇଟାକ ଜିନିଷ ଆସିବ ଆଜି ସେଠୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ମୁଁ ଯାଇଥାନ୍ତି ବର୍ତ୍ତମାନ 4 ନମ୍ବର ମାର୍କେଟ, ସେଠୁ ମଟନ୍ ଆଉ ଇଲିଶି ସବୁ ଆଣିକି ଆସିଛନ୍ତି। ତ ଦାଦା ଆମର ଘର ପାଇଁ ମଟନ୍ ନେଉଥିଲେ, ତ ମୋତେ କହିଲେ, ସନ୍ତୁ, ଯଦି ନେବାର ଅଛି ତ ପଳେଇ ଆସେ, ଗୋଟେ ଖାସି କଟା ହେଇଛି। ତ ମୁଁ ଏଠି ଘର ପାଖକୁ ରଖିଦେଲି। ତ ଦାଦା ଆମର ମାନେ ମଟନ୍ ନେଲା ମାନେ ନିଜେ ଜଗିକି ରୁହନ୍ତି। ତ ପୁରା ମାନେ କଟା ହେବା ଆରମ୍ଭରୁ ପୁରା ନେବା ଯାଏଁ ପୁରା ଜଗିକି ନିଜେ ରୁହନ୍ତି। ତ ଦାଦା କହିଲେ, ଏଇଠୁ ଘର ପାଖରୁ ନେଇଯା, ଖାସି ଗୋଟେ କଟା ହେଇଛି। ସେଥିପାଇଁ ଦାଦା ମୁଁ ଫୋନ୍ କରି କହିଦେଲି, ତ ଦାଦା ମୋ ପାଇଁ ବି କାଟି ଦିଅନ୍ତୁ। ତ 1.5 କିଲୋ ଦାଦା ମୋର କଟାକଟି କରି ରଖିଦେଇଛନ୍ତି। ତ ଏଠୁ ନେଇକି ଯିବା ଭାରି ଘର ପାଇଁ ମଟନ୍ଟା। ବାକି 4 ନମ୍ବର ଇଲିଶି ମାଛଟା ନେବା। ଆଉ ତ ଦେଖନ୍ତୁ ଦାଦାଙ୍କର ମାନେ ଯିଏ ମଟନ୍ କାଟୁଛନ୍ତି ତାଙ୍କ ନାଁ ହେଲା କାଳି। କେମିତି ତାଙ୍କର କଥୋପକଥନ କେମିତି ଚାଲି ଦେଖନ୍ତୁ। ତ ମଟନ୍ ନେବା ପାଇଁ ସବୁବେଳେ ମନେ ରଖିବେ, ଘରେ ବଡ଼ ଲୋକମାନେ ହିଁ ଆସନ୍ତି ମଟନ୍ ନେବା ପାଇଁ ହେଲା, କାହିଁକିନା କାଳେ ଠକିଦେବ କି କ'ଣ କରିବ କ'ଣ ନାହିଁ। ବଡ଼ ମଟନ୍ଟା ନେଇଗଲୁ ପୁରା ଗୁଆ ଘିଅ ଉପରେ କଥାବାର୍ତ୍ତା। ଆଜି ମଟନ୍ଟା ହେଉଛି ଖାସି, କିନ୍ତୁ ମାଇଁ ମୋର ଖାଇବନି। ଆଉ କାର୍ତ୍ତିକ ମାସ ହେଲେ ମାଇଁ ଖାଇବ। ତ ଏବେ ଆସି ପହଞ୍ଚିଗଲି 4 ନମ୍ବର ମାର୍କେଟରେ। ଏଇଟା ଟୋଟାଲି ନନଭେଜ୍ ଟୋଟାଲି ଦେଖୁଛନ୍ତି। ତା ଭିତରେ ମାଛ, ମଟନ୍ ଆଉ ମାନେ ଦେଶୀ କୁକୁଡ଼ା ବିଭିନ୍ନ ପ୍ରକାର ସବୁ ମିଳିବ ଆ ଭିତରେ। ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି କ'ଣ ନାହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ଇଲିଶି ମାଛ, ମାନେ ମୋ ଲାଇଫ୍ରେ କେବେ କିଣିନି, ତ ଆଜି ଫାର୍ଷ୍ଟ ଟାଇମ୍ ନେବି। ତ ଦେଖିବା କାହା ପାଖରେ ଅଛି କ'ଣ ଭଲ ମନ୍ଦ। ଆଉ ଯାହା ଠକିବାର ଥିବ ଯଦି ଠକିବେ ଆଉ, କାହିଁକିନା ଫାର୍ଷ୍ଟ ଟାଇମ୍ କିଣୁଛି, କାହିଁକିନା ଜାଣିନି କେଉଁ ମାଛଟା କ'ଣ ଭଲ ମନ୍ଦ। ତ ଦେଖିବା। ଇଲିଶି କହିଲା ମୁଁ ବି ଚିହ୍ନିନି। ଭାବୁଥିବେ ମୁଁ କ୍ୟାମେରା ଧରିଛି, ଭାବୁଥିବେ ବିଏମସି ବାଲା ପଳେଇଗଲା। ସାଙ୍ଗେ ସାଙ୍ଗେ ଡଷ୍ଟବିନ୍ ଫଷ୍ଟବିନ୍ ରଖା ରଖି କରି ହାତ ଧୁଆ ଧୁଇକି ଚିକନ ଚାକଣ ହେଇକି ବସି ପଡ଼ିବ। ଇଲିଶି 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 ଅଛି, ଇଲିଶି ଇଲିଶି କୋଉଟା?
ଏଇଟା ଇଲିଶ, ଏଇଟା ଇଲିଶ, ସେଇଟା ପାଣିଆଖିଆ।
କ'ଣ ଫରକ କ'ଣ? ଦୁଇଟା ବଡ଼ ଛୋଟ ନା କ'ଣ?
ଏଇଟା ବଡ଼, ସେଇଟା ସାନ। ଏଇଟା ହେଲା ଦେବୀ ନଦୀ ଇଲିଶ, ଏଇଟା ହେଲା ବାଲେଶ୍ୱର ଇଲିଶ।
କେତେ ଟଙ୍କା ଏଇଟା?
ସେଇଟା 1400 ଟଙ୍କା, ଏଇଟା 2000 ଟଙ୍କା।
ବାହାର ଆଗରେ 14 ଖେଳ ହଉଛି ଏଠି, 1200 ଦିଆହଉଛି। ମାଲଟା ଦେଖିଛୁ କେମିତି ଝିଅ ଖାଲି ବ୍ଲଡ, ତଳୁ ଉପରୁ ଗଲେ ବ୍ଲଡ। 300 300 ହବ, 900 ହେଇଗଲା। 850। 1200 ଟଙ୍କା।
ଭଲ ଖରାପ ଜାଣିନି।
ବେଙ୍ଗ ଖା। ଅଧ କିଲିଆ, ଅଧ କିଲିଆ ଲିଦୁନ ଭଲ ଦେଖି ଟାଇଟ୍ ମାଲ। ଭଲ ଯୋଉଟା ବଢିଆ।
ଆଚ୍ଛା ବାଲା ଦିଅ।
ଆଉ ଗୋଟେ ପେଟ ଟାଇଟ୍।
ୟାର ଏମିତି ଯାହା କଟ୍ ପିସ୍ ନାହିଁ ନା, ଯାହା ନେବ ଗୋଟା।
ଅଧ କିଲୋ।
କେତେ ଦେବି? 400 ଦେଲି ଭାଇ, କେତେ?
ଆମେ ଗୋଟେ ଖାଇବା।
ହଁ, ରେଡ଼ି ରେଡ଼ି, ପୁରା ଅଧ କିଲୋ ଦିଅ।
ଅଧ କିଲୋ 420।
ତ ଭାଇ, ଇଲିଶ ରେଟ୍ 1200, 1500, 2000, 1400, ମାନେ ସବୁ ମାନେ ରେଟ୍ ବୁଝିପାରିଲେ। ତ ମୋ ଭାଇ ଆସିଲା ସାଙ୍ଗରେ ରଖି, ତ ସିଏ ଏଠି ଯେହେତୁ ଏଠି ରଖି ଟିକେ ମୁହଁଟା ଦେଖେଇଦେ। ତ ଏଇଠି ସିଏ ଜବ୍ କରୁଛି ଯେହେତୁ, କ'ଣ ଏଇଟା ସିପିଡବ୍ଲ୍ୟୁ CPWD ଗଭର୍ଣ୍ଣମେଣ୍ଟରେ ଏଠି ଜବ୍ କରୁଛି। ତ ସେ ଭାଇ ତାର ଚିହ୍ନା ପରିଚୟ, ସେଥିପାଇଁ ଟିକେ କମ୍ ରେଟ୍ରେ ମିଳିଗଲା 1000 ଟଙ୍କାରେ। ଆଉ ତ ଆମର ଇଲିଶଟା ଦେଖନ୍ତୁ, ଏଇନା ଡ୍ରେସିଂ ହେଲା, ତାପରେ କଟିଂ ହେବ। ମାନେ ଭାଇ, ସତରେ ଏଇଟା ହେଲା ପୁରା ନନଭେଜ୍ ୱାର୍ଲଡ଼। ମାନେ ତାରି ଭିତରେ ଭିତରେ ଯାହା ଦେଖିବେ, ଯାହା ଖୋଜିବେ, ସେୟା ପାଇବେ ଆ ଭିତରେ। ଏଠି ଶୁଖୁଆ ସବୁ ଦେଖନ୍ତୁ, କେଉଁ ଶୁଖୁଆ ଏଇଟା ସବୁ ଦେଖିବେ, ଶୁଖିକି ପୁରା ଡାଙ୍ଗ ହେଇଯାଇଛି। ହଁ, ଏମିତି କ'ଣ ହେଇଛି ତା ଅବସ୍ଥା? ଆରେ ପାଣିରେ ତୋଳେ ତା ମାନେ କିଛି ନାହିଁ, ଛେଲି ହେଇଛି ପୁରା। ଏ ର ର ର ର ର, ଡେଇଁଯିବ, ଡେଇଁଯିବ। ତା ଆଖି ଦେଖୁଛନ୍ତି ଭଳିଆ ରାଗିକି ଅନେଇଛି। ବୋପା ମା। ଧରି ପକେଇବ ଧରେ ମାନେ ଆଉ ଛାଡ଼ିବା ଚାନ୍ସ ନାହିଁ। ସେ ଆଙ୍ଗୁଠିଟା କଟିଲା ପରେ ସେ ଛାଡ଼ିବ।
ଆସ, ଆଣିଥିଲି ବସ୍ତାରେ, ଦେଇଦେଲି ଶସ୍ତାରେ।
ଦେଇଗଲା।
ଆସ ସାର୍, ବଡ଼ ବଡ଼ କଙ୍କଡ଼ା ଆସ ସାର୍। ଆଣିଥିଲି ଶସ୍ତାରେ, ଦେଇଦେଲି ବସ୍ତାରେ। ମାନେ ବସ୍ତାରେ ଆଣିଥିଲି, ଶସ୍ତାରେ ବି ଦେଇଦେଲି। ଯୋଉଟା ହେଲେ ମିକ୍ସ କରିଦେବା ଆଉ।
ତ ଭୋକ ହେଲାଣି। ଏଠି ଗୋଟେ ଟିଫିନ୍ ସେଣ୍ଟର ଅଛି, ଯିବା ସେଠୁ ଟିଫିନ୍ ଟିକେ କରିଦେବା। ସକାଳେ ଯାଏଁ କିଛି ଖିଆ ହେଇନି। ଆଉ ବାକି ଗାଡ଼ିରେ ଇଲିଶି ମାଛ ଟଙ୍ଗା ହେଇଛି। ଯଦି ଭାଇ ଇଲିଶି ମାଛ ଚୋରି ହେଇଗଲା, ଜଳଖିଆ ଖାଉ ଖାଉ ସବୁ ସରିଯିବ କଥା। କ'ଣ ଆଣେ? ଚକୁଳି?
ନା, କ'ଣ ଖାଇବୁ? ଗୁଲୁଗୁଲା।
ବରା ଦୁଇଟା, ବରା ଦୁଇଟା ଦରକାର ଟିକେ।
ଖାଲି ବରା ଦରକାର?
ହଁ, ବରା ଦୁଇଟା।
କାକେରା?
ହଁ, ବରା। କ'ଣ ଛଡ଼େଇ ନେଲୁ କଥା। ବରା କାକରା ମୋର। ଆଉ ଅଲଗା ବାଲା ଆଉ ଦେଖିଲେ। ଆଉ ତ ଚଟଣିଟା ଗୋଟେ ସାଇଡ଼୍ରେ ପଡ଼ି ଦେଖନ୍ତୁ, ପ୍ଲେଟ୍ଟା କେମିତି ଦେଖାଯାଉଛି। କ'ଣ ମୋ ଭାଇ ପାଇଁ ଟିକେ ଇଲିଶି ମାଛଟା ଆଜି କମ୍ରେ ହେଇଗଲା। ଯଦି ମୋ ଭାଇ ସେଠି CPWରେ ଚାକିରି କରିନଥାନ୍ତା, ତାହେଲେ ଏମିତି ଚିହ୍ନା ପରିଚୟ କେହି ବାହାରି ନଥାନ୍ତେ, ଆଉ ମୁଁ ବି ଆଜି କମ୍ରେ ଆଣିପାରିନଥାନ୍ତି। ଲୋକ ସମ୍ପର୍କ ଭଲ। ମଟନ୍ ଏମିତି କିଏ ଦେଉଛି, ଚାଲି ଦେଖିବା। ମୁଁ ପ୍ରତି ବାରିରେ ମଟନ୍ ଟିକେ ଖାଆନ୍ତି। 300-400 ଟଙ୍କାର କିଲୋ ଦେଉଥିବ ଖାସି।
300-400 ଟଙ୍କାରେ ମିଳିବ ଝଡ଼ା ମାଂସ ଯୋଉ କ'ଣ।
ମେଣ୍ଢା।
ଝଡ଼ା ଝଡ଼ା ମାଂସ।
ଓହୋ, ଆଉ ତୁ ଆସୁନୁ ଖରାବେଳେ?
ହଁ।
ହଁ, ଆସୁନୁ ଆଉ ତୋର ଏମିତି କ'ଣ ମାଇଣ୍ଡ ପଶିକି ଅଛି କି?
ମାଇଣ୍ଡଟା ଟିକେ ଫ୍ରି ହଉ, କୁଆଡ଼େ ଯିବି ନହେଲେ।
ଆସୁନୁ ଖରାବେଳେ, ମଟନ୍ ହେଇଛି, ଇଲିଶି ମାଛଟା ତ ହେଲା। ହଁ, ଆସେ, ଯାଉଛି। ଇଲିଶି ମୋତେ ଅନେଇଲାଣି। ଏଇ ନିଅ ଇଲିଶି। ବାବା, ଏ ମଟନ୍ ବସେଇ ସାରିଲେଣି। ତ ମଟନ୍ ଏଇନା ଆମର ଦେଖନ୍ତୁ କଷା ଚାଲିଛି। କଷା ହେଉଛି, ବାସ୍ନା ଅଲଗା ପ୍ରକାର ହେଉଛି, ମାନେ କଷାରୁ। ସଲିଡ଼ ପିସ୍ ଗୁଡ଼ା ଦେଇଛି, ଭଲ ଭଲ ପିସ୍ ଦେଇଛି, ଆଉ ଚର୍ବି ଫର୍ବି କଲିଜା ସବୁ ଦେଇଛି। ଆଉ ଇଲିଶି ମାଛଟା ତୁ ଆଗରୁ କରିଛୁ ନା କରିନୁ? ତୁ କରିଛୁ ଆଗରୁ? ଆମେ କରିଛୁ କେବେ? କରିନୁ? ସତରେ କରିନୁ? ଆମ ଘରେ ତ କେବେ ହେଇନି, ଆଜି ଫାଷ୍ଟ। କୋଉଠି କେବେ ଇଲିଶି ମାଛ ହେଇଥିଲା ଆମ ଘରେ ବା? ଏମିତି କଣ ନେଇଛୁ? ହଁ, ଏମିତି କଣ ନେଇଛି ମମି ଦେଖି। ହଁ, ଆଉ ଟିକେ ଗଲେ କଢ଼େଇରେ ପଡ଼ିବ।
ତାର ଶେଷ ଦିନ ତ ସେ
ଶେଷ ଦିନ କେବେଠୁ ପଡ଼ିଲାଣି ଏଟା। ଆଇସିରେ ରଖା ହେଇଥିଲା, କହିଲା ଶେଷ ଦିନ ଆଜି। ସେ କେବେଠୁ ମରିକି ଡାଙ୍ଗ ହେଇଗଲାଣି, ତାକୁ ବରଫ ଟ୍ରେରେ ପୁରେଇକି ରଖୁଛନ୍ତି ତା ଭିତରେ। ହଁ? 4 ନମ୍ବର ଯାଇଥିଲି। ସେ ଯୋଉ ଯେତିକି ମାଛ ମାନେ ଏଇଟା ସବୁ ବରଫ ଆଇସ୍ ଟ୍ରେ ଭିତରେ ପକାଇ ରଖା ହଉଛି। ହଁ, ମମି କହୁଛି ଏବେ ମଲା। ସିଏ ମରିକି ଆଇଛି ବୋଧେ 10 ଦିନ 15 ଦିନ ହବନି।
କହୁଛ।
ଡେନା ଡେନା ପଳେଇବ, ଡେଇଁ ପଳେଇବ, ପଳେଇବ। ଏ ପୁଅ, ଗୋଟେ ପିସ୍ ପଳେଇଲେ 200 ଟଙ୍କା। ସେ ଟଙ୍କା ମିତା ଆଇଁଷ ଖାଉନି, ସେ ଯୋଉ ସେ ଦୂରରୁ ଦୂରରୁ ସବୁ ପକଉଛି। ହଳଦୀ ଲୁଣ। ହଁ, ହଳଦୀ କାଇଁ, ଖାଲି ଲୁଣ। ଆଉ ତ ହସ ତ ଲକ୍ଷେ ଟଙ୍କା। ଗାଧେଇଛ?
ହଁ।
ଆଇଁଷ ଖାଇଛ?
ନାଇଁ, ଆଇଁଷ ଖାଇ।
ମନ୍ଦିର ଯାଇନ?
ଯାଇଛି।
ଓହ ଓହ।
ଟିକେ ଫେଣ୍ଟି ଦେ।
ଫେଣ୍ଟି ଦିଅ। ତୁ ହାତ ମାନା, ମମି କରିବ। ଯିଏ କରିବ ଜଣେ। ଏମିତି କୁଲାରେ ବାଛନ୍ତିନି ଏଇଭଳିଆ କି ସେଇଭଳିଆ।
ଏ ଜିନିଷଟା ମୁଁ ରଖିଥିଲି ବୋଲି କେତେ କାମରେ ଲାଗିଲା। ଆଉ ଦଶହରା ଟାଇମ୍ରେ କହୁଥିଲ ସବୁ ବିକିଦେବା କବାଡ଼ିଆରେ। ଏଇଟା ପଶିବନି ତା ଭିତରକୁ।
ଦେଖିଲୁ, ଆଗ ଚେଷ୍ଟା କର।
ହବନି ପରା, ମୁଁ କହୁଛି।
ବଙ୍କେଇ ଟଙ୍କି।
ନା, ବଙ୍କେଇ ଟଙ୍କିଲେ ବି ହବନି।
ଆଉ ଆମର ଏଇଟା ଥୋଇଦବ, ଏଇଟା ଥୋଇଦବ।
ତ ଇଲିଶି ମାଛ ପାଇଁ କେତେ ପ୍ରିପାରେସନ୍ ଚାଲି ଦେଖନ୍ତୁ। ଭାଇ ଆଣିଲା ଇଟା ଥୋଇଲା, ମୁଁ ଚୁଲି ଥୋଇବି, ମିତା ଆସିଲା କଢ଼େଇ ବସେଇବ। ଆଉ ମାଛଟା ଛାଣିବ କିଏ? ମୁଁ ଛାଣିବି, ତୁ ଛାଣିବୁ? ମୁଁ ଛାଣିଦେବି ନା ତୁ ଛାଣିବୁ?
ଛାଣିଦେ, ଛାଣିଦେ।
ଛାଣୁ ଛାଣୁ ଯଦି ପୋଡ଼ିଦେବି।
ନାଇଁ ମ, ପୋଡ଼ି ଦବୁ। ଆଉ ଇଟା ଥୋଇବା, ବହୁତ ଉଞ୍ଚା ହେଇଯିବ, ସେଟା ପୋଡ଼ିଯିବ।
ସେ କାଠଟା ପୁରା ଇଆଡ଼େ ପୋଡ଼ିଯିବ। ତମ ଚୁଲିରେ କାଠ ଫାଠ ଲଗେଇ କଲାବେଳୁ ସକାଳ। ଲାଇଟ୍ ରହନା, ଲାଇଟ୍।
ଆମର ତ ଏଠି ଥୁଆ ହେଇଛି, ଆମେ ଲଗେଇଦେଲେ ଆମର ଦି ପିସ୍ ଭାଜି କାଟିଦେଲେ ଗଲା।
ମାଛ ଭାଜିବା।
ହଁ, ହଉ।
ଏତିକିରେ ହେଇଯିବ। ହଁ।
ନଷ୍ଟ ହବ ତେଲ ଥାଉ।
ବସ, ଏଇଠି ବସ। ଥଣ୍ଡା ପାଣି ଆଣେ ପିଇବା।
ଏଇ ପରା ପାଣି ଆମେ ଦେଖିକି।
ମୁଁ ଆସିଷ୍ଟାଣ୍ଟ।
ଯୋଉଟା ମଟନ ହନ୍ତେ ଲୁହା କରିଗଡ଼ା ଆଣ, ଏ ଲୁହା କରିଗଡ଼ା ନେଇଯାଅ।
ଆଉ ଦି ପିସ୍ ପଡ଼ିଲେ କ'ଣ ହବ?
ଆଉ ଦି ପିସ୍ ପଡ଼ିଲେ ମାଛ
ଭଲରେ ଭାଜି ହବ।
କଲର ଫଡ଼ଫଡ଼ିଆ କରି ଭାଜି।
3 ଦିନ ହେଲା ବେଳୁ 12:30 ହେଇଯାଇଛି।
ହଁ, କାହିଁକି କେତେ ସମୟ ସାଙ୍ଗେ ସାଙ୍ଗେ?
ନାଇଁ, ହେଇଯିବ।
ମୁଣ୍ଡଟା ଫୁଟିବ। ହେଇନି ବୋଧେ ସେଇଟା। ଆଉ ଦେଖନ୍ତୁ, ମଟନଟି ଆମର ପୁରା ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ ଉପରୁ। ଓହ, ଲୋଭ ଲାଗିଲାଣି। ଏଇଟା ମୋତେ ଟେଷ୍ଟ ପାଇଁ ଦେଇଛି ଆମର ଲୁଣ ଆଉ ଠିକ୍ଠାକ୍ ଅଛି ନା ନାହିଁ ଦେଖିବା ପାଇଁ। ଶିବଲାଲ, ଦେଖିଲ ଲୁଣ ଆମର ଠିକ୍ ଅଛି ନା ନାହିଁ ଏଥିରେ ଟିକେ। ଶେଷରେ ପଡ଼ିଲା ଧନିଆ ପତ୍ର। ଆଉ କ'ଣ କରିବୁ? ଆଉ କିଛି ନାହିଁ, ସରିଲା ତ। ତ ଦେଖନ୍ତୁ, ଏବେ ସମୟ ହେଇଗଲାଣି 3ଟା। ସକାଳୁ ଯାହା ଟିଫିନ୍ କରିଥିଲି, ମାନେ ବ୍ରେକଫାଷ୍ଟ ଯାହା କରିଥିଲି ବାହାରେ, ଆଉ କିଛି ଖିଆ ହେଇନଥିଲା। ତା ବାକି ଦିନ ସାରା ଏପଟେ ସବୁ କାମ ସାରି, ଦୋକାନର ଟିକେ କାମ ଦାମ ଥିଲା, ମାର୍କେଟ ଯାଇଥିଲି। ତ ମାର୍କେଟ କାମ ସାରି ଆସିଲି। ଏବେ ଲଞ୍ଚ କରିବା ଆଉ ଦେଖିବା କେମିତି କ'ଣ ଆଜି ଟେଷ୍ଟଟା କରିଛନ୍ତି ଘରେ ମଟନ୍। ଦୁଇ ଭଉଣୀ ଲାଗିକି ପୁରା କଷ ମାର୍କା ପୁରା କଷିକି, ମାନେ ବଢ଼ିଆ କରି କଷା କଷି କରିକି କରିଛନ୍ତି। ବହୁତ ଟାଇମ୍ ଦେଇ କରିଥିଲା ଆଜି। ତ ଦୁଇଟା ସ୍ପେଶାଲ୍ ଆଇଟମ୍ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ଆଜି। ଦେଖନ୍ତୁ, ଆଇଟମ୍ଟା ଆଜି ଉଷୁନା ଭାତ ଆଉ ଏଇଟା କି ଶାଗ ମାଇଁ?
ସୁନୁସୁନିଆ ଶାଗ।
ସୁନୁସୁନିଆ ଶାଗ, ପିଆଜ ଫିଆଜ ପକେଇକି ଭଜା ହେଇଛି। ଆଉ ହେଲା ମଟନ୍ କରି ହେଲା। ଓ ରେଡ଼ି। ଆଉ ବାକି ଗୋଟାଏ ପିସ୍ ଇଲିଶି ମାଛ, କାହିଁକିନା ମଟନ୍ ସାଙ୍ଗକୁ ଆଉ ମାଛ ବେଶୀ ଖାଇଲେ ମଜା ଆସିବନି। ଗୋଟାଏ ପିସ୍ କେବଳ ଟେଷ୍ଟ କରିବା କେମିତି କ'ଣ ଇଲିଶି ମାଛ ରହୁଛି। ସେତିକି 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 ସଫିସିଏଣ୍ଟ ହେଲାଣି। ନାଇଁ, ମୋତେ ଦବ ମାନେ ପୁରା ପେଟେ। ଆଉ ସବୁବେଳେ କାହା ପାଇଁ ରଖିଥାଉ ନ ରଖିଥାଉ, ମୋ ପାଇଁ ଲୁଚେଇକି ରଖିଦିଅ। ସମସ୍ତଙ୍କ ଘରେ ସରିଗଲାଣି, ମୋ ପାଇଁ କିନ୍ତୁ ରଖିଦିଅ ଲୁଚେଇକି। ମାଛ ଖାଇବାକୁ ମୋତେ ଭାରି ଡର ଲାଗେ, କାହିଁକି ଥରେ କଣ୍ଟା ଲାଗିଯାଇଥିଲା, 3 ଦିନ ଲାଗିଲା ସେ ବାହାରିବାକୁ। ଲାଷ୍ଟକୁ ମେଡ଼ିକାଲ ଗଲି, ମେଡ଼ିକାଲରେ ଯାଇକି ବାହାରିଥିଲା। ଆଉ ଦେଖନ୍ତୁ, ଏଇ ଇଲିଶି ମାଛଟା ମାନେ ବାହାରୁ ଏତେ କଣ୍ଟା ଫଣ୍ଟା ଜଣାପଡ଼ୁନି, କାଟିଲା ବେଳେ ଯେମିତି ରୋହି ଫୋହିରେ ଆମର କଣ୍ଟା ଜଣାପଡ଼େ, ତ ସେମିତି ଜଣାପଡ଼ୁନି। ବାକି ଭିତରେ ବହୁତ ସାରା କଣ୍ଟା। ମୋତେ କାହିଁ ଟେଷ୍ଟ ସେମିତି କିଛି ଡିଫରେଣ୍ଟ ଲାଗୁନି, କିନ୍ତୁ ରୋହି ମାଛ ଟେଷ୍ଟ କେବେ ବି ହେବନି ଭାଇ। କଲା କଥା ଏଇ କ'ଣ ପାଇଁ ରେଟ୍ ମୁଁ ଜାଣିନି ଏତେ ଟଙ୍କା। ରୋହି ମାଛର ଟେଷ୍ଟ ଅଲଗା, ଏହାର ପୁରା ଅଲଗା। ମୁଁ କେବେ ଖାଇବିନି ଆଉ ଇଲିଶି ମାଛ। ମଟନ୍ ଦେଖନ୍ତୁ, ଝୋଳ ଟିକେ କମ୍ ରଖାହେଇଛି, କାହିଁକିନା ଟିକେ କଷିଲା ଟାଇପ୍ର କରାହେଇଛି, ଝୋଳ ବେଶୀ ରଖାହେଇନି ହେଲା। ଯାହା କୁହନ୍ତୁ ଭାଇ, ମଟନ୍ଟା ପୁରା ଭୟଙ୍କର ଟେଷ୍ଟ ହେଇଛି ହେଲା।
ଫାଇନାଲି ସମୟ ହେଇଗଲାଣି 4ଟା। ତ ଭଲସେ ଖିଆ ପିଆ ହେଲା ଆଉ ସଣ୍ଡେଟା ବହୁତ ଭଲସେ ଆଜି ଗଲା। ବାକି ଇଲିଶି ମାଛ ଭାଇ ସେକେଣ୍ଡ ଟାଇମ୍ ମୋ ଜୀବନରେ ଆଉ ଆଣିବିନି, କାହିଁକିନା ରୋହି ଭାକୁର ଟେଷ୍ଟ ଇଲିଶି ମାଛ ମାନେ ତା ଆଗରେ କିଛି ବି ନୁହଁ। ତ ଇଲିଶି ମାଛ ପଇସାରେ ରୋହିକି କାଟିଦେବ, କିନ୍ତୁ ରୋହି ମାଛ ଟେଷ୍ଟରେ ଇଲିଶି କାଟିଦେବ, ହେଲା। ତ ଖାଲି କଣ୍ଟା ହିଁ କଣ୍ଟା। କ'ଣ ପାଇଁ ଲୋକ ଏତେ ପସନ୍ଦ କରନ୍ତି, କ'ଣ ପାଇଁ ସେ ମାଛ ଏତେ ରେଟ୍, ତ ମୁଁ ସେଗୁଡ଼ା ଜାଣିନି। କିନ୍ତୁ ଭାଇ ମୁଁ ସେକେଣ୍ଡ ଟାଇମ୍ ଇଲିଶି ମାଛ ଆଉ ଆଣିବାର ନାହିଁ। ଆଉ ମଟନ୍ଟା ଖାସ୍ କରି ବହୁତ ବଢ଼ିଆ ହେଇଥିଲା, ହେଲା। ଆଉ ଏ ବର୍ତ୍ତମାନ ସମୟ ହେଲାଣି 4ଟା, ଜାଣିଥିବେ ବର୍ତ୍ତମାନ ପୁଣି ମୋ ଦୁନିଆକୁ ଯିବାକୁ ପଡ଼ିବ। ମୋ ଦୁନିଆ ମାନେ ଦୋକାନ, ତ ଦୋକାନ ଦୁନିଆକୁ ଯିବାକୁ ପଡ଼ିବ। ତ ଆଶା କରୁଛି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରନ୍ତୁ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।